ଛତର ଯାତ୍ରାରେ ପୁଣି ରକ୍ତ ରଞ୍ଜିତ ହେଲା ଭବାନୀପାଟଣା। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ପଡ଼ିଲା ବଳି। ଭବାନୀପାଟଣାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଜୟ ଛତର ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଛତର ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରତ୍ୟେକ ଗହଳି ସ୍ଥାନରେ ସିସିଟିଭି ମାଧ୍ୟମରେ ସୁରକ୍ଷାର ନିରୀକ୍ଷଣ କରାଯାଇଥିଲା। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ମାନସିକଧାରୀ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଦେବୀଙ୍କ ପାଖରେ କୁକୁଡ଼ା, ବୋଦା, ଛେଳି ବଳି ଦେଇଛନ୍ତି। ଭୋର 5ଟାରେ ମା ମାଣିକେଶ୍ୱରୀଙ୍କ ଛତର ମନ୍ଦିରରୁ ବାହାରି ଜେନାଖାଲରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା ଏବଂ ଗୁପ୍ତ ରୀତିନୀତି ପରେ ଭୋରରେ ମାଙ୍କର ଛତର ବିଜୟ ଯାତ୍ରା ଆରମ୍ଭ ହୋଇଥିଲା। ମାଣିକେଶ୍ୱରୀ ମନ୍ଦିରରେ ଛତର ପହଞ୍ଚିବା ପରେ ସେଠାରେ କଳାହାଣ୍ଡି ମହାରାଜା ଏବଂ ରାଜପରିବାର ଛତରକୁ ସ୍ୱାଗତ କରି ମନ୍ଦିରକୁ ପାଛୋଟି ନେଇଥିଲେ। ଛତର ଯାତ୍ରାରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ନିଜ ମାନସିକ ପାଇଁ ପାରା ଉଡ଼ାଇବା ସହିତ ପ୍ରାୟ 3 କିଲୋମିଟରରୁ ଅଧିକ ରାସ୍ତାରେ ବୋଦା କୁକୁଡ଼ା ବଳି ଦେଇଥିଲେ।
ଦେଖୁନ୍, ଯେନ୍ ପରମ୍ପରା ହିସାବରେ ଆମର୍ ଛତର ଯାତ୍ରା ହେସି, ଏସବୁ ବି ହେନ୍ତା ହେଲା। ଏଠି ଆଉ କିଛି ବ୍ୟତିକ୍ରମ ନାଇଁ ହେଇ। ଯେତ୍କି ହିସାବରେ ପୂଜା ହେବାର୍ କଥା ଆମର୍ ପରମ୍ପରା ହିସାବରେ ଏଠି ବି ହେଲା, ଜେନାଖାଲରେ ବି ହେଲା।
ଆଜିର ଯାତ୍ରାରେ ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଟ୍ରାଫିକ୍ ସବୁ ଡାଇଭର୍ଟ କରାଯାଇଥିଲା, ବଡ଼ ଗାଡ଼ିକୁ ସବୁ ଡିଟେନ୍ କରାଯାଇଥିଲା। ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ଆଜି ଯାତ୍ରାଟା ବହୁତ ସଫଳ ଭାବରେ ହେଇଛେ।
ଦେଖୁନ୍, କଳାହାଣ୍ଡି ମାଟିର ମା ଇଷ୍ଟଦେବୀ ମା ମାଣିକେଶ୍ୱରୀ ବର୍ଷ ତମାମ ମନ୍ଦିର ଭିତରେ ରହିଛନ୍। ବର୍ଷକୁ ଥରେ ସାଧାରଣ ଲୋକଙ୍କୁ ଦର୍ଶନ ଦେବା ପାଇଁ ଆସନ୍। ଶ୍ରଦ୍ଧାଳୁ ପୁରା ବିଦେଶରୁ ବି ଆସିଛନ୍, ଆଜି ପ୍ରତ୍ୟେକ ରାଜ୍ୟରୁ ବି ଆଜି ଆସିଛନ୍। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗାଁରୁ ଲୋକ ଆସିକରି ମାଆଙ୍କୁ ଦର୍ଶନ କରିବାକୁ ଯାଇଛନ୍। ଆସି
ଦର୍ଶନ କରୁଛନ୍, ଯିଏକି ବାହାର ଲୋକ ବି ଜାଣସନ୍ କଳାହାଣ୍ଡି ଓଡ଼ିଶାରେ ଗୋଟେ ମା ମାଣିକେଶ୍ୱରୀ ଅଛି ବୋଲିକରି। ଓଡ଼ିଶା ବାହାରେ ବି ଜାଣସନ୍ ଯେ ନାକି ଗୋଟେ ବହୁତ ବଡ଼ ପୂଜା ହେସି। ଆର୍ ସେଥିର୍ଲାଗି ଆମେ ବହୁତ ଦୂରରୁ ଆମେ ଆଇସୁଁ। ଆମେ କିଛି ଆମ ଘର ଆଉ ଆମେ ଲାଖ ଲାଖ ଲୋକ ଦେଖୁଛୁଁ। ବଲି ଯେନ୍ ହିସାବରେ ପଡ଼ୁଛେ, ଓଡ଼ିଶାରେ କେନେ ବି ଏନ୍ତା ବଲି ନାଇଁ ପଡ଼ୁଥିବା ଯେ।